ହେ ଉପରକୁ ଗା। ତ ଗାଇସ୍, ଦେଖନ୍ତୁ କେଡ଼େ ବଡ଼ ପଥର। जा रहा हूँ, थोड़ी देर में रुक। ତ ସାଙ୍ଗମାନେ, ଆମେ ଯେଉଁ ଏବେ ଆସିଛୁ, ଦେଖିପାରୁଥିବେ ସବୁ ଚାରି ସାଇଡ଼୍ ପୁରା ନଦୀ। ଦେଖିପାରୁଥିବେ ଚାରି ସାଇଡ଼୍ ପୁରା ନଦୀ। ସେ ଯେଉଁ ଛୋଟ ଘର ଟାଇପ୍ର ଦେଖାଯାଉଛି, ସେଠି ଆମର ଭୀମ ଭୋଇ ପାହା ବୋଲିକି ମୋ ଭାଇ ମୋତେ କହିଛି। ତ ବର୍ତ୍ତମାନ ଆମେ ସେଠିକୁ ଯିବା, କ'ଣ କେମିତି ହେଇଛି ଆପଣମାନଙ୍କୁ ସବୁ ଦେଖେଇବି। ଇଏ ମୋର ଭାଇ ସବୁ ବାଟ କାଟ କଢ଼ଉଛି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯାଦବ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ମୁଁ ଫାଇନାଲି ପହଞ୍ଚିଗଲି ଆମର ମହଦା ସାଇଡ଼୍ରେ ଭୂତ ପାଖରେ। ତ ମାଉସୀ ଘରୁ ପହଞ୍ଚିକି ଆସି ସାରିଲା ପରେ ମୋ ଭାଇ କହିଲା, ଚାଲ ଆଜି ଗୋଟେ ଭଲ ଜାଗା ଦେଖେଇବି ବୋଲି ମୋତେ କହିଲା। ତ ସେଥିପାଇଁ ଆମେ ପଳେଇ ଆସିଛୁ। ତ ନଦୀ ଭିତରେ ପୁରା ଭୀମ ଭୋଇ ପାହା ଆଉ ସାତ ଭଉଣୀ କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ସେଠୁ ଗଲେ ଆମେ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ଦେଖିପାରୁଥିବେ ଏମିତି କିଛି ନଦୀର ନଜାରା ସବୁ ଏମିତି କେମିତି ଭ୍ୟୁ ଅଛି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏମିତି ପାଣି ମିନିମମ୍ 4ଟା ନା 6ଟା ପୁରା ଆମେ ପାର କରିକି ଆସିଛୁ। ଦେଖିପାରୁଥିବେ ବହୁତ କେତେ ପାଣି ଅଛି। ତ ଚାଲନ୍ତୁ, ଏବେ କ'ଣ କ'ଣ ହେଉଛି ପାଣି ଭିତରେ ଆମ ସହିତ ସବୁ କିଛି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
A few moments later.
ତ ସାର୍ଟ ପ୍ୟାଣ୍ଟ ମୁଁ ଭାବିଲି ଦୁଇ ତିନି ଜାଗାରେ ଖୋଲି ଖୋଲି ମିନିମମ୍
क्या बोला तूने?
ପାଲଟି ପାଲଟି ଆସିଛି। ତ ଶେଷକୁ ସାର୍ଟ ପ୍ୟାଣ୍ଟ ଆମର ବୁତରି ଗଲା। ଆଉ କ'ଣ କରିବା? ଦେଖିପାରୁଥିବେ, ଆଉ ବର୍ତ୍ତମାନ ଅଳ୍ପ ବାଟ ଅଛି। ଆଉ କେତେ ଦୂର? ତ ସାଙ୍ଗମାନେ, ଫାଇନାଲି କଠିନ ପରିଶ୍ରମ ଭାଗି ଆଇଲା। ଦେଖନ୍ତୁ ପାରୁଥିବେ ପୁରା ଅଣ୍ଟେ ପାଣି ହେଉଛି। ଏଠିକୁ ଗଲେ ମିନିମମ୍ ସବୁ ସାର୍ଟ ପ୍ୟାଣ୍ଟ ଉଦା ହେଇଯିବ। ଦେଖିପାରୁଥିବେ ସବୁ ଏମିତି ମୁଁ ଯିବି, ସାର୍ଟ ପ୍ୟାଣ୍ଟ ଉଦା ହେଲେ ହଉ ପଛେ, ଆଉ କ'ଣ କରିବି? ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ଆସ ହଉ, ସେଟା ରଖିଛ ପୁତ୍ର ନାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୋର ପ୍ୟାଣ୍ଟ ସହ ସବୁ ଗଲା, ପ୍ୟାଣ୍ଟ ସହ ସବୁ ଗଲା, ପ୍ୟାଣ୍ଟ ପକେଟ୍ ଯାହା ବି ଅଛି ସବୁ ଗଲା। ତ ଗାଇସ୍, ଆଉ ଗୋଟେ କଥା କହିବି, ସେ ଯେଉଁ ମୋ ଭାଇ ଯାଉଛି ନାଇଁ କି, ସେ ଗୋଟେ ଜାଗାରେ ଚପଲ ଆଉ ଗୋଟେ ଜାଗାରେ ମୋବାଇଲ ରଖିଦେଇକି ପଳେଇ ଆସିଛି। ଆଉ ଯେଉଁ ବାଟେ ଯିବୁ ସେ ବାଟେ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ ବି, ମନେ ନାହିଁ। ବହୁତ ସାରା ଢେର ସାରା ନଦୀ ଅଛି, କେଉଁ ଜାଗାରେ ରଖିଦେଇ ମନେ ପଡ଼ିଲେ ତ ଭଲ କଥା, ଆଉ ଯଦି ମନେ ନ ପଡ଼ିବ ଗଲା, ମୋବାଇଲ ଗଲା, ଚପଲ ଗଲା, ଆଉ ଗାମଛାଟା ବି ଗଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବଢ଼ିଆ ଲାଗୁଛି। ପ୍ୟାଣ୍ଟ ସାର୍ଟ ଉଦା ହଉ ଚଳିବ, ଆଉ ଗୋଟେ ଭଲ ଜାଗା ଦେଖିବା ପାଇଁ କାହାକୁ ବି ଭଲ ଲାଗେନି, ଭଲ ଲାଗିବ ସମସ୍ତଙ୍କୁ। ଭଲ ଜାଗା ଦେଖିବା ପାଇଁ ଭଲ ଲାଗେ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ସେ ଯେଉଁ ଘରଟି ଅଛି ସେଇଠି ଠାକୁର ପୂଜା ପାଉଛନ୍ତି। ତ ବର୍ତ୍ତମାନ ଆମ ପିଲାମାନେ ବି ଜୋରତରେ ଚାଲି ଚାଲି ଆସୁଛନ୍ତି। ତ ମିନିମମ୍ ପାଖାପାଖି ସାଙ୍ଗମାନେ ବେଶୀ ଅତି କମରେ ଆମର ହେଇଯିବ 2 କିଲୋ ମିଟର ଖଣ୍ଡେ ହେଇଯିବ ପୁରା। ଆମେ ଚାଲି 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 ନଦୀକୁ ପାର କରି ଆସିଛୁ। ଆଉ କିଛି ସମୟ ପରେ ଭଗବାନଙ୍କ ଦର୍ଶନ ମିଳିବ। ଭୀମ ଭୋଇ ପାହା ଆଉ କ'ଣ କ'ଣ ସବୁ ଅଛି, ବର୍ତ୍ତମାନ ଆପଣଙ୍କୁ ଟିକନିକ୍ ଦେଖେଇବି। ଆଉ ମୁଁ ଯାହା ଜାଣିଛି, ମୋ ଭାଇ ମୋତେ ଯାହା କହିଛି, ଆପଣମାନଙ୍କୁ ସବୁ ସେୟାର କରିବି। ତ ସାଙ୍ଗମାନେ, ଏଇ ପଥରରେ ବହୁତ ଗୁଡ଼ିଏ ନାଁ ବି ଲେଖା ହେଇଛି। ଆପଣମାନଙ୍କ ଯାହା ବି ନାଁ ଆପଣମାନେ ଲେଖିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ କେଡ଼େ କେଡ଼େ ପୁରା ବଡ଼ ବଡ଼ ପଥର ଅଛି ଏଠି, ଦେଖନ୍ତୁ।
ରହିଲେ ଭଲ। ଦେଖିବା ଡେଟର ଲେଖା ହେଇଛି, ଡେଟର DT 11।
ଆନବ, ମୁଇଁ ଗୋଟେ ଲେଖିବି କେନ୍ଟା ଯେ?
ମୁଁ
ତ ଗାଏସ୍, ବର୍ତ୍ତମାନ ମୁଁ ମୋ ନାଁ ଲେଖିବି। ତ ଗାଏସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ପୁରା ଅଛୁ। ତ ଫାଇନାଲି ଆପଣମାନଙ୍କୁ ଦେଖେଇବି। ଏଇଟା ମୋ ଭାଇ ଯାହା କହିବା ଅନୁସାରେ ଏଇଟା ହେଉଛି ବୁଢ଼ା ବୁଢ଼ୀ, ବୁଢ଼ା ବନ୍ଧ, ସେଇ ସାଇଡ଼୍ଟା ଅଛି ବୁଢ଼ୀ। ତାମାନେ ୟାର ମନ୍ଦିର ସାମ୍ନାରେ ଅଛି ବୁଢ଼ା ବୁଢ଼ୀ ବୋଲିକି ନାଁ ପାଇଛନ୍ତି। ବହୁତ ପାଣି ଅଛି ଭିତରେ ବୋଲିକି କହୁଛି। ତ ମୁଁ ତ ଜାଣିନି, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯାହା ଦେଖୁଛି ଆପଣମାନଙ୍କୁ ବି ତାହା ଦେଖେଇ ଦେଉଛି।
ଦେଖ, ଏତେ ନଈ ବଢ଼ି ଆଇଲେ ବି କେବେ ଏଇଟା ଡୁବେନି।
ଓହୋ।
ଦେଖ, ମାଟି ପୁରା ବାହାରିଲା।
ହୁଁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମାଟି ବି ଅଛି, ବାଲି ଜାଗାରେ ବହୁତ ମାଟି ବି ଏଠି ଅଛି।
ମାଟି ସୁନା ରୂପା କୁଲେ ମିଳିଲା।
ତ ଗାଇସ୍, ମୋ ଭାଇ କହୁଛି ତ ଏଠି ସୁନା ରୂପା ସବୁ ତାମାନେ
लेकिन एक सेकंड।
କୁଡ଼ିଲେ ମିଳିପାରେ ବୋଲିକି ସବୁ କହୁଛି ଏଠି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ ବର୍ତ୍ତମାନ ଏମିତି କିଛି ଅଛି ମନ୍ଦିର। ତ ଆଉ ପାଖକୁ ଯାଇକି ସବୁ ଆମେ ଦର୍ଶନ ଫର୍ଶନ କରିବା। ଦେଖିପାରୁଥିବେ ସବୁ ଏମିତି କିଛି ଅଛି। ଆମର ବୁଢ଼ା ବୁଢ଼ୀ ସହିତ ଦେଖିବାକୁ ମିଳିବ ଆମର ଭୀମ ଭୋଇ ପାହା ବି ଏବେ ଦେଖିବା ବର୍ତ୍ତମାନ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ଭିତରେ କ'ଣ କେମିତି ସବୁ ଅଛି। ଦେଖିପାରୁଥିବେ ଠାକୁରଙ୍କୁ। ତ ଯାହା ଜଣାପଡ଼ୁଛି ଆମର ଏଇଟା ବହୁତ ବର୍ଷ ଗୁଡ଼ିଏ ହେଇଯିବାନି। ତ ଏଠି ଠାକୁର ପୂଜା ପାଉଛନ୍। ତ ଏମିତି କିଛି ଥିଲା ଆମର ମନ୍ଦିର।
ତ ସାଙ୍ଗମାନେ, ବର୍ତ୍ତମାନ ସେ ଯେଉଁ ଭିତରେ ଦେଖିଲେ ଆମର ଶିବ ଠାକୁର ଅଛନ୍, ତାମାନେ ଶିବଲିଙ୍ଗ ଅଛନ୍, ତାପରେ ସେମିତି କିଛି ଠାକୁର ଅଛନ୍। ତ ଏଇପଟେ ଅଛନ୍ତି ଆମର ବୃଷଭ ଠାକୁର। ଦେଖିପାରୁଥିବେ ସବୁ ବର୍ତ୍ତମାନ ବହୁତ ବଢ଼ିଆ ନଦୀ ମଝିରେ। ତ ସାଙ୍ଗମାନେ, ଏମିତି ଦୃଶ୍ୟ କିଛି ଦେଖିବା ଅଲଗା ଗୋଟେ ମଜା। ଜୟ ଶିବ ଶମ୍ଭୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭୀମ ଭୋଇ ପାହା ସବୁ ଏମିତି ପଥରରେ ମିଶି ଯାଇଛି, ତ ସେଥିପାଇଁ ଆମେ ଭୀମ ଭୋଇ ପାହାକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଖୋଜାଖୋଜି ଚାଲିଛି କେଉଁ ସାଇଡ଼୍ରେ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଯଦି କିଛି ଜାଣିନି। ତ ଦେଖିପାରୁଥିବେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଆମକୁ ମିଳିଗଲା ଭୀମ ଭୋଇଙ୍କ ପାହା। ଚାଲନ୍ତୁ ଏବେ ଦର୍ଶନ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ପୋର୍ସନଟା ହେଲା ଆମର ଭୀମ ଭୋଇଙ୍କ ପାହା, ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି। ତ ପଥରରେ ବେଶୀ କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ଯାହା ବି ଜଣାପଡ଼ୁଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ସାଇଜ୍ଟା ବି ଆପଣମାନେ ସବୁ ଦେଖିପାରୁଥିବେ, ଏମିତି କିଛି ଅଛି।
ଦେଖ, ସାତ ବହିନୀ ଗାତ ଦେଖ।
ହାଡ଼ୁ ସୋନପୁର ନା ଆଜ୍ଞା?
ହାଡ଼େ ବୋଉ ଇଆଡ଼େ ସୋନପୁର ହେଲାନ।
ତ ସାଙ୍ଗମାନେ, ବର୍ତ୍ତମାନ ସେପଟୁ ଆମର ଭୀମ ଭୋଇ ଠାକୁର ଆସିଥିଲେ, ବର୍ତ୍ତମାନ ଏପଟେ ଯାଇଛନ୍ତି। ସେପଟକୁ ସୋନପୁର ଅଛି, ସୋନପୁରରେ ବି ଗୋଟେ ଅଛି ମୋ ଭାଇ ବୋଲିକି ମୋତେ କହୁଛି। ତ ଯେଉଁ ଯାଇଥିଲେ, ଏପଟେ ବି ଆମର ଠାକୁର ପାହା ଅଛି। ତ ସୋନପୁରରେ ବି ଗୋଟେ ଅଛି ବୋଲିକି ମୁଁ ମୋ ଭାଇ କହୁଛି। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଖାଇଲିଗଡ଼ର ପାହା, ବର୍ତ୍ତମାନ ଏଇଠି ପଡ଼ିଛି। ତ ଆଉ ଗୋଟେ ଡେବ୍ରିଗଡ଼ର ପାହା ଯାଇକି ସୋନପୁରରେ ପଡ଼ିଛି। ତ ସାଙ୍ଗମାନେ, ଏଇଠି ତ ଆମେ ଗୋଟେ ପାହା ଦେଖିଲେ। ବର୍ତ୍ତମାନ ଆଉ ଗୋଟେ ଯେଉଁ ପାହା ଅଛି, ମୋ ଭାଇ କହୁଛି, ତ ସୋନପୁର ଜାଗାର ରାମେଶ୍ୱର ମନ୍ଦିରରେ ପାହା ପଡ଼ିଛି ବୋଲି ମୋତେ କହିଲା ଏବେ। ତ ମୁଁ ଯାହା ଏଠି ଜାଣିଲି, ଆପଣମାନଙ୍କୁ ସବୁ କହିଲି। କେବେ ଖରାପ କମେଣ୍ଟ କିଛି ଦେବେ ନାହିଁ। ତ ମୁଁ ଯାହା ଜାଣିଛି, ସେଠି ସବୁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଭାଇ ଯାହା କହିବାରୁ ଏଇ ଗାତ ଗୁଡ଼ାକୁ ଯେଉଁ ଦେଖୁଛ, ସାତବହନୀ ବୋଲିକି ୟାକୁ କୁହନ୍ତି। ତ ଏଇଠି ସାତ ଭଉଣୀ ଆସିକି ବି ଏଇଠି ଖେଳକୁଦ ସବୁ ମଜାମସ୍ତି କରନ୍ତି ଏଠି ବୋଲିକି ମୋ ଭାଇ ମୋତେ କହୁଛି। ତ ଯାହା ବି ହଉ, ବହୁତ ଜାଗା ବଢ଼ିଆ ଜାଗା, ବୁଲିବାକୁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ତ ସାଙ୍ଗମାନେ, ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ତ ଏଇଠି ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତ ପୁରା ନଦୀ ମଝିରେ ଏଇଟା ଗୋଟେ ତାମାନେ ବହୁତ ବଡ଼ କୂଅ ଗୋଟେ ଥିଲା। ତ ଏବେ ବାଲି ଫାଲି ସବୁ ଟାପି ହେଇକି ପୁରା ଫୁଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ଯାହା କହିବାର ଅଛି, ଯାହା ଜାଣିଛି ମୁଁ ଆପଣଙ୍କୁ ତାହା କହୁଛି। ତ ଏଇଠି ବି ବହୁତ ବଡ଼ ଗୋଟେ କୂଅ ଥିଲା ବୋଲିକି ମୋ ଭାଇ କହୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବ, ଏଇ ଜାଗାଟା ଯେଉଁ ଖାଲି ଭଳିଆ ଦେଖାଯାଉଛି, ଏଇଠି ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ ସବୁ ଏଇଠି ଥିଲେ, ପୂଜା ପାଉଥିଲେ। ବର୍ତ୍ତମାନ ଏବେ ବହୁତ ବର୍ଷ ହେଲାଣି କି କ'ଣ କହିପାରିବିନି, ସବୁ ଠାକୁରମାନେ ସବୁ ଭାଙ୍ଗି ଭୁଙ୍ଗାକି ତ ସବୁ ଭସେଇ ଦେଇଛନ୍ତି ବୋଧେ। ଯେଉଁ ପାଣି ଜହ ବି ଆସିଲେ ଭସେଇ ଭସେଇ ଦେଇଯାଇଥିବ ବୋଲିକି ମୁଁ ଭାବୁଛି। ତ ସାଙ୍ଗମାନେ, ଏଇ ଯେଉଁ ତୁଳସୀ ଚଉରା ମା ବୃନ୍ଦାବତୀ ଏଠି ଅଛନ୍ତି, ତ ଏଇ ତୁଳସୀ ଚଉରାଟା ପୂଜା ପାଉଛନ୍ତି। ମନ୍ଦିର ଯେବେଠୁ ଅଛି, ବର୍ତ୍ତମାନ ଦେଖିପାରୁଥିବେ, ଏଇ ମନ୍ଦିର ଯେବେଠୁ ଅଛି ପୁରା ଏଇ ତୁଳସୀ ଚଉରା ସେତେବେଳଠୁ ଆମର ମୂର୍ତ୍ତି ଆମର ଏଇ ମନ୍ଦିରରେ ସ୍ଥାପନ କଲା ବେଳକୁ ସେତିକିବେଳୁ ଏଇ ତୁଳସୀ ଚଉରା ଅଛି। ବହୁତ ବହୁତ ବର୍ଷ ହେଇଗଲାଣି, ତଥାପି ଦେଖିପାରୁଥିବେ ଗଛ, ବର୍ତ୍ତମାନ ତୁଳସୀ ଗଛ ପୁରା ଜିଇଁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ନଦୀ ଭିତରେ ଯେଉଁ ଅଛି ଭୀମ ପାହା ଆଉ ସାତ ଭଉଣୀ ଯେଉଁ କହିଲି ଆପଣମାନେ, ଶିବ ଠାକୁର ଏଠି ଦର୍ଶନ ପାଉଛନ୍ତି। ତ ବହୁତ ସାରା ନଦୀ ଭିତରେ ଆମେ ମିନିମମ୍ 3 କିଲୋ ମିଟର ଖଣ୍ଡେ ହେବ ଆମେ ଚାଲି ଚାଲି ଆସିଛୁ ଏଠିକି ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଜାଗା ଦେଖିବା ପାଇଁ ଆମକୁ ମୋର ଭାଇ ବହୁତ ସାହାଯ୍ୟ କରିବେ। ବର୍ତ୍ତମାନ ଯାହା ବି ହଉ, ଭଲ ଜାଗାଟେ ଦେଖିଲି, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଆପଣଙ୍କୁ ତ କହିଲି, ଆଉ କ'ଣ କହିବି? ରହୁଛି, ଜୟ ଜଗନ୍ନାଥ।